ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ, ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓଟିକୁ ଦେଖିବା ପାଇଁ।
So what is you guys, welcome back to Discover More 1995. ଆଜି ଆମେ ଡିସ୍କସନ୍ କରିବା ପରିମିତିର ପାର୍ଟ ନମ୍ବର 47, ଯେଉଁଥିରେ କି ଆମେ ଗୋଲକର ସମସ୍ତ ଉଦାହରଣ ଗୁଡ଼ିକୁ ପ୍ରାକ୍ଟିସ୍ କରିନେବା। ସୋ ଉଦାହରଣ ନମ୍ବର 21 ତ ଦେଖିବା ଗୋଟିଏ ଛୋଟିଆ ଇଣ୍ଟ୍ରୋ ପରେ।
Turn down for what?
Show ଉଦାହରଣ 21 ଆମେ ଲକ୍ଷ୍ୟ କରିବା। ଦେଖ କ'ଣ କହିଲା, ଗୋଟିଏ ଗୋଲକର, ମୁଁ ଭାବୁଛି ପିଲାମାନେ ପ୍ରିଭିୟସରେ ଯେତିକି ମୁଁ ଫର୍ମୁଲା ଗୁଡ଼ାକ କହିଥିଲି ଆଉ କନସେପ୍ଟ ଗୁଡ଼ାକ କହିଥିଲି, ସେ ସବୁ ତମେମାନେ ଭଲ ଭାବରେ ବାଇହାର୍ଟ କରିସାରିଛ। ବର୍ତ୍ତମାନ ଆଜି ଆମେ ଲକ୍ଷ୍ୟ କରିବା କୋଶ୍ଚିନ୍ଟି। ଦେଖ, ଗୋଟିଏ ଗୋଲକର ବ୍ୟାସାର୍ଦ୍ଧ 3.5 ମିଟର ହେଲେ ତାର ପୃଷ୍ଠତଳର କ୍ଷେତ୍ରଫଳ ଆଉ ଘନଫଳ ନିର୍ଣ୍ଣୟ କରିବା ଏବଂ ପାଇର ଭ୍ୟାଲୁ ଦେଇଛି ଆମକୁ 22/7। ଦେଖ, ଗୋଲକର ବ୍ୟାସାର୍ଦ୍ଧ ଦେଲା। ଦେଖ, ଫର୍ମୁଲା ମନେ ରହିଲେ ପ୍ରଶ୍ନ କେତେ ଶୀଘ୍ର ଶୀଘ୍ର ହେଇଯିବ। ଗୋଲକର ବ୍ୟାସାର୍ଦ୍ଧ ମାନେ ଆର୍ ଗିଭେନ୍ ଅଛି ଆମକୁ 3.5 ମିଟର। ପଚାରିଲା ମୋତେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ଆଉ ଘନଫଳ କେତେ। ମୁଁ ଜାଣିଛି ଯେ ପୃଷ୍ଠତଳର କ୍ଷେତ୍ରଫଳ କ'ଣ, 4 ପାଇ ଆର୍ ସ୍କୋୟାର। ଗୋଟେ ନିଦା ଗୋଲକର 4 ପାଇ ଆର୍ ସ୍କୋୟାର ଆଉ ଭଲ୍ୟୁମ୍ ବା ଘନଫଳ ହେଉଛି 4/3 ପାଇ ଆର୍ କ୍ୟୁବ୍। ଆର୍ ର ଭ୍ୟାଲ୍ୟୁ ଦେଇଛି, ଏଠି ପକେଇବି, ଡାଇରେକ୍ଟ ଆନ୍ସର ବାହାର କରିବି। ଏଲ୍ କ'ଣ ହବ? ପୃଷ୍ଠତଳର କ୍ଷେତ୍ରଫଳ 4 ପାଇ ଆର୍ ସ୍କୋୟାର, ତ 4 ପାଇ ମୂଲ୍ୟ ଅଛି 22/7, ଆର୍ କେତେ 3.5 ର ସ୍କୋୟାର। ଯଦି ଆକୁ ସଲ୍ଭ କରିବେ, will get answer as 154। ଯେହେତୁ କ୍ଷେତ୍ରଫଳ ଅଛି ବର୍ଗ ମିଟର ଆସିବ। ତାପରେ ଘନଫଳ, ସୋ 4/3 pi r cube, 4/3 pi r cube. So 4/3 ପାଇର ଭ୍ୟାଲୁ କେତେ 22/7, ଆର୍ କ୍ୟୁବ୍ କେତେ ତ 3.5 ର ହୋଲ୍ 4/3 ପାଇ ଆର୍ କ୍ୟୁବ୍। ଯଦି ସଲ୍ଭ କରିବ ଆନ୍ସର ତମର ଆସିଯିବ 179 ହୋଲ୍ 2/3 ଘନ ମିଟର, ରାଇଟ୍? ତ ପିଲାମାନେ ଦେଖ, ମୁଁ ଯଦି ସଲ୍ୟୁସନ୍ କରିବାକୁ ଯିବି, ସଲ୍ଭ କରିବାକୁ ଯିବି, ଟାଇମ୍ ୱେଷ୍ଟ ହେବ। ଯଦି ସଲ୍ଭ କରିପାରୁନ ଯୋଉଟା ମୋତେ କହିଥିବ ଯେ ସାର୍ ମୁଁ ଏଇଟା ସଲ୍ଭ କରିପାରୁନି, 10 କ୍ଲାସ୍ ପଢ଼ିନି, ସଲ୍ଭ କରିଦେବା କଥା, ତଥାପି ପ୍ରୋବ୍ଲେମ୍ ଯଦି ହେଉଛି ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣେଇଦେବ। ସୋ ବର୍ତ୍ତମାନ ଦେଖିବା ଆମେ ଏକ୍ସାମ୍ପଲ୍ ନମ୍ବର 22। ସୋ ଉଦାହରଣ ନମ୍ବର 22 ଆମେ ଲକ୍ଷ୍ୟ କରିବା। ଦେଖ କ'ଣ ଦେଇଛି ଯେ 14 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧଗୋଲକର ଆୟତନ ଓ ସମଗ୍ର ପୃଷ୍ଠତଳ ନିର୍ଣ୍ଣୟ କର। ଦେଖ ଗୋଟେ ଏଇଠି ପଚାରିଲା ଅର୍ଦ୍ଧଗୋଲକ, ମାନେ ଅର୍ଦ୍ଧଗୋଲକର ତ ଗୋଟେ ଆଧାର ଥାଏ ଆଉ ଗୋଟିଏ ବକ୍ର ତଳ ଥାଏ। ୟାର ଦେଲା କେତେ 14 ସେଣ୍ଟିମିଟର, ତ ଆର୍ ଦେଲା କେତେ, ଆର୍ ଦେଲା କେତେ 14 ସେଣ୍ଟିମିଟର, ଆର୍ ଦେଲା କେତେ 14 ସେଣ୍ଟିମିଟର। ତ ପଚାରିଲା ଅର୍ଦ୍ଧଗୋଲାକାର ଆୟତନ। ଆମେ ଜାଣିଛେ ଗୋଟେ ଗୋଲକର ଆୟତନ କ'ଣ ଥିଲା 4/3 ପାଇ ଆର୍ କ୍ୟୁବ୍, ଅର୍ଦ୍ଧଗୋଲକ କ'ଣ ତାର ଅଧା, that is 2/3 pi r cube, 2/3 pi r cube. ଆଉ ପଚାରିଲା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ଦେଖ ଇଏ ହେଉଛି 2 ପାଇ ଆର୍ ସ୍କୋୟାର, ଇଏ ହେଉଛି pi r square, total 3 pi r square. ଆର୍ ର ଭ୍ୟାଲ୍ୟୁ ଅଛି, ପୁଟ୍ କର, ଆନ୍ସର ବାହାର କର, ଏଥିରେ କିଛି ବି ନାହିଁ। ତାହେଲେ ଭି କ'ଣ ହବ 2/3 ପାଇ ଆର୍ କ୍ୟୁବ୍। ତ 2/3 ପାଇର ଭ୍ୟାଲ୍ୟୁ କେତେ ଗିଭେନ୍ ଅଛି 22/7 ଏବଂ ଆର୍ କେତେ 14, ତ 14 ର କ୍ୟୁବ୍। ଯଦି ସଲ୍ଭ କରିବ ତମର ଆସିଯିବ ଆନ୍ସର 5749 ହୋଲ୍ 1/3। ଯେହେତୁ ଇଏ ହେଉଛି ଘନଫଳ ତ ଘନ ସେଣ୍ଟିମିଟରରେ ଆସିବ। ନେକ୍ସଟ ଆସିଲା କ'ଣ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, that is 3 pi r square. So 3 pi r square କ'ଣ ହବ 3 ପାଇର ଭ୍ୟାଲ୍ୟୁ 22/7, ଆର୍ କେତେ ଅଛି, ଆର୍ ଅଛି ପିଲାମାନେ 14, ତ 14 ର ସ୍କୋୟାର ନେଇଯାଅ, 14 ଇଣ୍ଟୁ 14 କରିଦିଅ, ତମର ଆନ୍ସର ଆସିଯିବ 1848 ବର୍ଗ ସେଣ୍ଟିମିଟର। ପିଲାମାନେ ଦେଖ କେତେ ଫଟାଫଟ କ୍ୱେଶ୍ଚିନ୍ ହେଇଯାଉଛି। ମେନ୍ ହେଉଛି how you do the calculation. Calculation ଯେତେ ଫାଷ୍ଟ କରିବ, ସେଥିପାଇଁ math is only about practice. ଯେତେ ଫାଷ୍ଟ କରିବ ବା ଯେତେ ପ୍ରାକ୍ଟିସ୍ କରିବ ସେତେ କ୍ୱିକଲି ଆଉ ଏସବୁ କାଲକୁଲେସନ୍ କରିପାରିବ। ତ ମ୍ୟାଥ୍ ବୁଝିବା ଅଲଗା, ଖାତାରେ ଲେଖିବା ଅଲଗା। Practice as much as you can. So now we'll see example number 23. So ଏଇ କ୍ୱେଶ୍ଚିନ୍ ଟିକେ ଆମର ଅଲଗା କରିଛି। ଦେଖ, ତଥାପି କିଛି ଡିଫିକଲ୍ଟ ନାହିଁ। ଗୋଟେ କ୍ୱେଶ୍ଚିନ୍ କହିଲା ଯେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ଏତିକି ଦେଇଛି। ପୃଷ୍ଠତଳ କ୍ଷେତ୍ରଫଳ କେତେ ଦେଇଛି? 5544 ବର୍ଗ ସେଣ୍ଟିମିଟର। ତାହେଲେ ପଚାରିଛି ଆୟତନ କେତେ ବାହାର କର। ମନେକର ଗୋଲକର ବ୍ୟାସାର୍ଦ୍ଧ ଆର୍ ହଉ, ମନେକର ଗୋଲକଟିର ବ୍ୟାସାର୍ଦ୍ଧ ଆର୍ ହେଉ। ତାହେଲେ ଏଲ୍ କେତେ ହବ? ଆମେ ଜାଣିଛେ ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ କେତେ? 4 ପାଇ ଆର୍ ସ୍କୋୟାର। କିନ୍ତୁ 4 ପାଇ ଆର୍ ସ୍କୋୟାର ଭ୍ୟାଲୁ କେତେ ଦେଇଛି? 5544। ଆମେ ଲେଖିପାରିବା ଯେ 4 pi r square equal to 5544। ଏବଂ ଆମର ପାଇର ଭ୍ୟାଲୁ ଗିଭେନ୍ ଦେଇଛି ପିଲାମାନେ 22 by 7, 22 by 7। So 4 into pi value କେତେ? 22 by 7। R value ଜାଣିନି, ବାହାର କରିବା ଏଇଥିରୁ। ତ ଇକ୍ୱାଲ୍ ଟୁ 5544। ତାହେଲେ ଆର୍ ସ୍କୋୟାର କ'ଣ ହେଇଯିବ ନା 5544। ଏପଟେ 4 ଅଛି, ପାର୍ଶ୍ୱ ପରିବର୍ତ୍ତନ କଲେ 1 ବାଇ 4 ହେଇଯିବ। ଏପଟେ 22 ବାଇ 7 ଅଛି, ପାର୍ଶ୍ୱ ପରିବର୍ତ୍ତନ କଲେ ଓଲଟି ଯିବ, 7 ବାଇ 22 ହେଇଯିବ। ତ ଆର୍ ସ୍କୋୟାର ଆସିଯିବ, କ୍ୟାନସେଲ ଆଉଟ୍ କଲେ 441। ତ ଆର୍ କ'ଣ ହବ? Root over of 441, that is 21 centimeter। ବାରମ୍ବାର କହୁଛି, 1 ଠାରୁ 30 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ବର୍ଗ ଏବଂ 1 ଠାରୁ 15 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଘନ ନିଶ୍ଚିତ ଭାବରେ ମନେ ରଖିଥାଅ, କୋଶ୍ଚିନ୍ ଶୀଘ୍ର ସଲ୍ଭ ହବ। ଆର୍ ଆସିଗଲା 21 ସେଣ୍ଟିମିଟର। ପଚାରିଛି କ'ଣ ମତେ? ଭି। ସୋ ଭି ର ସୂତ୍ର କ'ଣ? 4 by 3 pi r cube। ତ 4 ବାଇ 3, ପାଇର ଭ୍ୟାଲ୍ୟୁ 22 by 7, r value ମୁଁ ତ ଫାଇଣ୍ଡ ଆଉଟ୍ କରିଦେଲି 21, ତ 21ର କ୍ୟୁବ୍। ତ ଫାଇନାଲ ଉତ୍ତର ଆସିଯିବ 38,808 ଘନ ସେଣ୍ଟିମିଟର। ତ ଏଇଥିରେ ସମୟ ଅଧିକ ଲାଗିବନି। ସମୟ ଅଧିକ ଲାଗିବ କୋଉଥିରେ ନା କାଲକୁଲେସନ କରିବା ସମୟରେ, କାହିଁକିନା 20 ଦେଖ, ଏଇ ଯୋଉ ରହିଲା, ଏଇ ସବୁ କାଲକୁଲେସନରେ ଟିକେ ସମୟ ଲାଗିବ। କିନ୍ତୁ ଦେଖ, 21ର କ୍ୟୁବ୍ ଅଛି ମାନେ ଗୁଣନ କରିବନି କେବେ ବି। 4 by 3, 22 by 7, ତାପରେ 21ର କ୍ୟୁବ୍ ମାନେ 21 into 21 into 20। ଯୋଉଠି କ୍ୟାନସଲେସନ ହେଇପାରୁଛି କ୍ୟାନସଲେସନ କରିଦେବ। 3କୁ 3 କଟିଗଲା। ତାପରେ ଯାଇକି ତମେ ଗୁଣନ କରିବ, ଯାହା କରିବା କଥା କରିବ। So now will see example number 24. So ବର୍ତ୍ତମାନ ଦେଖିବା ଆମେ ଉଦାହରଣ ନମ୍ବର 24। 7 ସେଣ୍ଟିମିଟର ଦୀର୍ଘ ବିଶିଷ୍ଟ ଗୋଟିଏ ସମଘନାକାର ଅଛି। ଓକେ, ସମଘନାକାର କାଠଖଣ୍ଡଟି ଅଛି। ତ ସମଘନାକାର ହେଲାନି ଏକ୍ଜାକ୍ଟଲି, ଚଳିବ। ଓକେ, ଏଇଭଳି ଭାବରେ ସମଘନାକାର ଗୋଟେ କାଠଖଣ୍ଡ ଅଛି। ଏଇ କାଠଖଣ୍ଡଟିକୁ କାଟି ବୃହତ୍ତମ ଏକ ଗୋଲକରେ ପରିଣତ କରାଗଲା। ମୁଁ ଯଦି ଏଇ ଭିତରୁ ହିଁ କାଟି ଗୋଟେ ବୃହତ୍ତମ ଗୋଲକଟିଏ ସୃଷ୍ଟି କରିବାକୁ ଚାହିଁବି, ତାହେଲେ ଏଠି ଗୋଟିଏ ଫଣ୍ଡା ମୋର କାମ କରିବ। ସେ ଫଣ୍ଡାଟା ମନେ ରଖିଥିବ ଯେ ଏଇଠି ଏଇଭଳିଆ କୋଶ୍ଚିନ୍ ଯଦି ଦେଇଥିବ, ଗୋଟେ ଜିନିଷ ମନେ ରଖିବ, ସମଘନର ବାହୁ ଯାହା ହବ, ସମଘନର ବାହୁ ଯାହା ହବ, ବୃହତ୍ତମ ଗୋଲକର ବ୍ୟାସ ସେୟା ହବ। ବୃହତ୍ତମ ଗୋଲକର ବ୍ୟାସ ମଧ୍ୟ ସିମିଲାର ହବ। ସମଘନର ବାହୁ କେତେ ଦେଇଛି? 7 ସେଣ୍ଟିମିଟର, ଯୋଉଟା କି ହବ କ'ଣ? ବୃହତ୍ତମ ଗୋଲକର ବ୍ୟାସ। ଯଦି ବ୍ୟାସ 7 ସେଣ୍ଟିମିଟର ହେଲା, ତାହେଲେ ଗୋଲକର ବ୍ୟାସାର୍ଦ୍ଧ କେତେ ହବ? ଗୋଲକର ବ୍ୟାସାର୍ଦ୍ଧ କ'ଣ ହବ? ଆର୍ ଇକ୍ୱାଲ ଟୁ ବ୍ୟାସ ଡିଭାଇଡେଡ ବାଇ 2। ବ୍ୟାସ ହଉଛି 7 ଡିଭାଇଡେଡ ବାଇ 2 ମାନେ କେତେ? 3.5 ସେଣ୍ଟିମିଟର। ତ କ୍ୱେଶ୍ଚିନ୍ ପଚାରିଲା ଯେ ଗୋଲକର ଘନଫଳ ନିର୍ଣ୍ଣୟ କର। ଘନଫଳ ବା ଭଲ୍ୟୁମର ସୂତ୍ର କ'ଣ ଗୋଲକର? 4 by 3 pi r cube। ଦେଖ, ଆର୍ ର ଭ୍ୟାଲୁ ଜାଣିଦେଲେ ଆମେ 3.5 ପକେଇବା ଏବଂ ଡାଇରେକ୍ଟ ଫର୍ମୁଲା ବାହାର କରିବା, ଉତ୍ତର ବାହାର କରିବା। 4 ବାଇ 3, ପାଇର ଭ୍ୟାଲୁ ଗିଭେନ୍ ପିଲାମାନେ, ଏଠି ପାଇର ଭ୍ୟାଲୁ ଗିଭେନ୍ ଅଛି 3.14। ଓକେ, ସୋ ପାଇ ଜାଗାରେ 3.14, ଆର୍ ହେଉଛି 3.5ର କ୍ୟୁବ୍। ଓକେ, ବର୍ତ୍ତମାନ ଯଦି ତାକୁ ସଲ୍ଭ କରିବ, you will get answer is 179.5। Okay, 179.5। ଯେହେତୁ ଭଲ୍ୟୁମ୍ ଅଛି, କ'ଣ ଆସିବ? ଘନ ସେଣ୍ଟିମିଟର ବା ସେଣ୍ଟିମିଟର କ୍ୟୁବରେ ଆସିବ। I Hope ସମସ୍ତଙ୍କର କ୍ଲିୟର ହେଲା question example number 24। Let's see example number 25. ବର୍ତ୍ତମାନ ଦେଖିବା ଉଦାହରଣ ନମ୍ବର 25। ଉଦାହରଣ ନମ୍ବର 25ଟା କୋଶ୍ଚିନ୍ ଯାହା ଅଛି, ଇଜି କୋଶ୍ଚିନ୍ ଅଛି, କିନ୍ତୁ ମୁଁ ଯେଉଁ ପ୍ରିଭିୟସଲି କହିଥିଲି ସେ ଯେଉଁ ଟ୍ରିକ୍ଟାକୁ, ସେଇ ଗୋଟେ ପଏଣ୍ଟ ଯଦି ତମେ ମନେ ରଖିଛ, ତାହେଲେ ଏଇ କୋଶ୍ଚିନ୍ ଇଜିଲି ସମାଧାନ କରିପାରିବ। ଦେଖ, ତଥାପି ଆଉଥରେ ଆମେ ପ୍ରଶ୍ନଟିକୁ ବୁଝିବାକୁ ଚେଷ୍ଟା କରିବା। ସିଲିଣ୍ଡର ଆକୃତିର ଏକ ଜଳପାତ୍ର ଅଛି। ତ ପ୍ରଥମେ ସିଲିଣ୍ଡର ଆକୃତିର ଗୋଟେ ଜଳପାତ୍ର ନେଇଯିବା। ସିଲିଣ୍ଡର ଆକୃତିର ଗୋଟିଏ ଜଳପାତ୍ର ଅଛି, ଯାହାର ଭୂମିର ବ୍ୟାସ କେତେ? 10 ସେଣ୍ଟିମିଟର। ତାହେଲେ ବ୍ୟାସାର୍ଦ୍ଧ କେତେ ହେଲା? 5 ସେଣ୍ଟିମିଟର। ତ ଲେଖିଦେବା ପ୍ରଥମେ ଯାହା ଯାହା ଦତ୍ତ ଅଛି। ପିଲାମାନେ, ଯେତେ ଲେଖିବ ଧାରା ଲେଖିବ। ଧାରା କେମିତି ଲେଖିବ? ଯାହା ଧାରା ପିଲାମାନେ ଆଉ ତମକୁ ତ ଦଶମ ଶ୍ରେଣୀ ପଢ଼ିଲାଣି, ଆଉ କହିବା ଆବଶ୍ୟକତା ପଡ଼ିବ କି?
ଲେଖିବ, ସିଲିଣ୍ଡର ଆକୃତିର ଏକ ଜଳପାତ୍ରର ଭୂମିର ବ୍ୟାସ ସମାନ ଚିହ୍ନ 10 ସେଣ୍ଟିମିଟର। ତ ବ୍ୟାସ ଯଦି 10 ସେଣ୍ଟିମିଟର ହେଲା, ଓକେ, ଯଦି ବ୍ୟାସ 10 ସେଣ୍ଟିମିଟର ହେଲା, ବ୍ୟାସାର୍ଦ୍ଧ କ'ଣ ହବ? 10 by 2, that is 5 centimeter। ତାପରେ କ'ଣ କହିଲା? ଏଥିରେ ଥିବା ଜଳରେ ସମାନ ଆକାର 300ଟି ଛୋଟ ଛୋଟ ଲୁହା ଗୋଲି ବୁଡ଼େଇଲି। ମୁଁ ଏମିତି 300ଟି ଲୁହା ଗୋଲି ବୁଡ଼େଇଲି। ତାହେଲେ 300ଟି ଯଦି ଏମିତି ଲୁହା ଗୋଲି ମୁଁ ବୁଡ଼େଇବି, ତାହେଲେ ନିଶ୍ଚିତ ଭାବରେ ଜଳସ୍ତର ମୋର ବୃଦ୍ଧି ପାଇବ। ଜଳସ୍ତରରେ ବୃଦ୍ଧି କାହିଁକି ପାଇଲା ନା, ଏଇ ଯୋଉ 300ଟା ଗୋଲିର ଆୟତନ ଯାହା ହବ, ସମାନ ଆୟତନର ଜଳସ୍ତରରେ ବୃଦ୍ଧି ହବ। ତ ବର୍ତ୍ତମାନ ଜଳସ୍ତର ଦେଖ, ତ ଆମେ ଏଇଠି ଗୋଟେ ଆମକୁ ମେଇନ୍ ପଏଣ୍ଟ ମନେ ରଖିବାକୁ ପଡ଼ିବ। ସରି, ଏଠି ଆମକୁ ଗୋଟେ ମେଇନ୍ ପଏଣ୍ଟ ମନେ ରଖିବାକୁ ପଡ଼ିବ ଯେ 300ଟି ଗୋଲିର ଆୟତନ ଯାହା ହବ, ଏଇ ବର୍ଦ୍ଧିତ ଜଳସ୍ତରର ଆୟତନ ମଧ୍ୟ ସେୟା ହବ। ବର୍ଦ୍ଧିତ ଜଳସ୍ତରର ଆୟତନ ମଧ୍ୟ ସେୟା ହବ। ଏଇ ଗୋଟିଏ ପଏଣ୍ଟ ତମକୁ ମନେ ରଖିବାକୁ ପଡ଼ିବ ଏଇ କ୍ୱେଶ୍ଚିନ୍। ଦେଖ, ତ ପ୍ରଥମେ ଗୋଲି କଥା ମୁଁ ଚିନ୍ତା କରିଦଉଛି, ଗୋଲିର ଆୟତନ କେତେ ହବ, ନାଇଁ କି? ଓକେ, ତ ଗୋଲି କଥା କିଛି ଦେଇଛି କି? କିଛି ଦେଇନି। ମନେକର ଗୋଲି, ଗୋଲି ମାନେ କ'ଣ? ଗୋଟେ ଗୋଲକ। ଗୋଲି ମାନେ କ'ଣ? ଗୋଟେ ଗୋଲକ। ତ ଗୋଲକର ମନେକର ବ୍ୟାସାର୍ଦ୍ଧ ଆର୍ ହଉ। ସେ ଗୋଲିର ବ୍ୟାସାର୍ଦ୍ଧ ଯଦି ଆର୍ ହେଲା, ତାହେଲେ ଘନଫଳ କ'ଣ ହବ? ଘନଫଳର ସୂତ୍ର କ'ଣ ନା 4/3 pi r cube। ଇଏ ହେଲା ଗୋଟିଏ ଗୋଲିର ଆୟତନ। କିନ୍ତୁ ଆମେ କେତେଟା ଗୋଲି ନେଇଛେ? 300ଟି ଗୋଲି। ତାହେଲେ ଲେଖିବ ଯେ 300ଟି ଗୋଲିର ଘନଫଳ କେତେ ହବ? ଦେଖ, ଗୋଟେ ଗୋଲିର ଘନଫଳ ଥିଲା 4/3 pi r cube। 300ଟା ପାଇଁ ଆମେ 300 ସହିତ ଗୁଣନ କରିଦେବା। ତ 300 ଗୋଲିର ଆୟତନ ଆସିଗଲା। ବର୍ତ୍ତମାନ ଦେଖିବା ବର୍ଦ୍ଧିତ ଜଳସ୍ତର ଆୟତନ କେତେ। ଦେଖ, ମୁଁ କହିଥିଲି, ଲେଖିଦଉଛି ପ୍ରଥମେ, ବର୍ଦ୍ଧିତ ଜଳସ୍ତରର ଆୟତନ କଥା ଚିନ୍ତା କରିବା। ଓକେ, ତାପରେ ଦୁଇଟାକୁ ଇକ୍ୱାଲ କରିଦେଲେ ଆମର ଆନ୍ସର ବାହାରିଯିବ। ଦେଖ, ମୁଁ କ'ଣ କହିଥିଲି ଯେ ଜଳ ଯେଉଁ ପାତ୍ରରେ ରହିବ, ତାର ସେଇ ରୂପ ହିଁ ଧାରଣ କରିବ। ଯେହେତୁ ବର୍ତ୍ତମାନ ଜଳ ଆମର ସିଲିଣ୍ଡର ଅବସ୍ଥିତ ଅଛି, ତ ଜଳ ସିଲିଣ୍ଡର ଆକାର ହିଁ ଧାରଣ କରିବ। ତାହେଲେ ସିଲିଣ୍ଡର ଆକାର ଯଦି ଅଛି, ତାହେଲେ ଦେଖ, ମତେ କ'ଣ ଦରକାର? ଏହାର ଘନଫଳ ଦରକାର ବା ଆୟତନ ଦରକାର। ତ ସିଲିଣ୍ଡର ଆୟତନ ସୂତ୍ର କ'ଣ? ପାଇ ଆର୍ ସ୍କୋୟାର ଏଚ୍। ମତେ ଆର୍ ର ଭ୍ୟାଲୁ ଦରକାର ଆଉ ଏଚ୍ ର ଭ୍ୟାଲୁ ଦରକାର। ଆର୍ ର ଭ୍ୟାଲୁ ତ ଦେଇଛି ଆମକୁ 5 ସେଣ୍ଟିମିଟର, କାହିଁକିନା ବ୍ୟାସ ଯଦି 10 ଥିଲା, ଆର୍ କ'ଣ ହବ? 5 ହବ। ଏଚ୍ କ'ଣ? ଦେଖ, ଇଏ କହିଲା ଯେ 2 ସେଣ୍ଟିମିଟର ଉପରକୁ ଉଠିଲା, ତାମାନେ ହାଇଟ୍ କେତେ? 2 ସେଣ୍ଟିମିଟର। ତ ବାହାର କରିଦିଅ, ପାଇର ଭ୍ୟାଲୁକୁ ପାଇ ରଖୁଛି, କ୍ୟାନସଲେସନ ହେଇଯିବ। ଆର୍ କେତେ? 5ର ସ୍କୋୟାର। ତାପରେ ଏଚ୍ କେତେ? 2। ତ 5 ପଞ୍ଚା 25, 25 ଦୁଗୁଣେ 50, ତ 50 ପାଇ। ତ ଆମେ ଏଇଠି ଗୋଟେ କଥା ଜାଣିଥିଲେ ଯେ 300ଟି ଗୋଲିର ଆୟତନ ଯାହା ହବ, ବର୍ଦ୍ଧିତ ଜଳସ୍ତରର ଆୟତନ ମଧ୍ୟ ସମାନ ହବ। ତାହେଲେ ଦେଖ, 300ଟି ଗୋଲିର ଆୟତନ କେତେ ଆସିଲା? 4/3 pi r cube into 300। ଆଉ ବର୍ଦ୍ଧିତ ଜଳସ୍ତର ଆୟତନ କେତେ ଆସିଲା? 50 ପାଇ। ଏଇ ଉଭୟ ସମାନ। ଓକେ, ତ ଆମକୁ ପଚାରିଛି ଯେ ବ୍ୟାସାର୍ଦ୍ଧ ମାନେ ଆର୍ ନିର୍ଣ୍ଣୟ କରିବା। ଦେଖ, ପାଇ ପାଇ ବର୍ତ୍ତମାନ କ୍ୟାନସେଲ ହେଇଗଲା, ଜିରୋ ଜିରୋ କ୍ୟାନସେଲ ହେଇଗଲା, 5 16 30, 3 1 3, 3 ଦୁଗୁଣେ 6। ତ କେତେ ଆସିଲା ଆମର? 4 into 2 8 r cube is equal, ଏପଟେ କିଛି ନାହିଁ ମାନେ କ'ଣ ଅଛି? 1 ଅଛି। ତାହେଲେ ଆର୍ କ୍ୟୁବ୍ କ'ଣ ହବ? 1/8। ତ ଆର୍ କ'ଣ ହବ? Root cube of 1/8। ତ 1ର ରୁଟ୍ କ୍ୟୁବ୍ କେତେ? 1। ଆଉ ୟାର 8ର 2, କାହିଁକିନା 2 ଦୁଗୁଣେ 4 ଦୁଗୁଣେ 8। ସୋ 1/2 ମାନେ କେତେ? 0.5 ସେଣ୍ଟିମିଟର। ତ ପ୍ରତ୍ୟେକ ଗୋଲିର ବ୍ୟାସାର୍ଦ୍ଧ ଆସିଲା 0.5 ସେଣ୍ଟିମିଟର। ତ ଏଇଠି ଆମକୁ ଗୋଟିଏ ପଏଣ୍ଟ ଜାଣିବାର ଥିଲା ଯେ 300ଟି ଗୋଲିର ଆୟତନ ଯାହା ହବ, ବର୍ଦ୍ଧିତ ଜଳସ୍ତରର ଆୟତନ ମଧ୍ୟ ସେୟା ହବ। ଏଇ ଗୋଟିଏ ଜିନିଷକୁ ଆମେ ଯଦି ମାଇଣ୍ଡରେ ରଖିକି ପ୍ରୋସିଜର କରିବା, ଡେଫିନେଟଲି ଆମର କ୍ୱେଶ୍ଚିନ୍ର ଆନ୍ସର ଆସିଯିବ। ତ ବର୍ତ୍ତମାନ ଦେଖିବା ଏଇ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍, ଏକ୍ସାମ୍ପଲ ନମ୍ବର 26। ସୋ ବର୍ତ୍ତମାନ ଦେଖିବା ଆମେ ଉଦାହରଣ ନମ୍ବର 26, ଯୋଉଟାକି ଏ ଭିଡ଼ିଓର ଲାଷ୍ଟ ଉଦାହରଣ ରହିବ। ନେକ୍ସଟ ପାର୍ଟରେ ଆମେ ପଢ଼ିବା ଅନୁଶୀଳନୀ। ଦେଖ, କ୍ୱେଶ୍ଚିନ୍ କ'ଣ କହିଲା ଯେ 20 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଅର୍ଦ୍ଧଗୋଲକ କହିଲା। ତ ମୁଁ ଗୋଟେ ଅର୍ଦ୍ଧଗୋଲକ କରିଦେଉଛି। ଏଇଭଳି ଭାବରେ ଗୋଟେ ଆଧାର ରହିବ ଏବଂ ଇଏ ଅଧା ପୃଷ୍ଠତଳ ରହିବ। ଓକେ, ୟାର ମୁଁ ଲେଖିଦେଉଛି, ଏ ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ ଦେଲା 20 ସେଣ୍ଟିମିଟର। ଓକେ, ତ ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ ଦେଲା 20 ସେଣ୍ଟିମିଟର। ତ ମନେକର ଏମିତି ରହିଲା, ନା ଦେଇଦେବା ଆମେ AB। Okay, mid point ଦେଇଦେଉଛି ମୁଁ, ଏମ୍ ଦେଇଦେଉଛି। ତ ଏଠି ଏମ୍ ବିର ଦୈର୍ଘ୍ୟ କେତେ? 20 ସେଣ୍ଟିମିଟର। ଭଲ ଭାବରେ ବୁଝିବା, ବହୁତ ଇଜି କ୍ୱେଶ୍ଚିନ୍ଟେ। ଦେଖ, ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ ଯେଉଁଟାକି ଆମେ ଆର୍ ନବା, ଯେଉଁଟାକି ହେଉଛି ଏମ୍ ବି, ଯେଉଁଟାକି ହେଉଛି 20 ସେଣ୍ଟିମିଟର। ବର୍ତ୍ତମାନ ଜାଣିଲେ। ତାପରେ କ'ଣ କହିଲା ନା ଅର୍ଦ୍ଧଗୋଲକ ବିଶିଷ୍ଟ ଏକ ଆକୃତି କାଠ ଖଣ୍ଡରୁ ବୃହତ୍ତମ ଗୋଲକଟିଏ କାଟି ନେଲେ। ଯଦି ମୁଁ ବୃହତ୍ତମ ଗୋଲକଟିଏ କାଟି ନେଉଛି, ଏଇଭଳି ଭାବରେ କାଟିବି, ଏକ୍ଜାକ୍ଟ ତମେ ପଏଣ୍ଟ ଆଉଟ୍ କରିପାରିନି, ଏଇଭଳି ଭାବରେ କାଟିବି। ତାହେଲେ ଗୋଲକ ଦେଖିବ, ଇଏ ଅର୍ଦ୍ଧଗୋଲକ, ଇଏ ଗୋଲକ। ଏଇ ଯଦି ଗୋଲକ କାଟି ନେଲି, ତାହେଲେ ଏଇଠୁ ଏତିକି ଡିଷ୍ଟାନ୍ସ କେତେ ହବ? ଦେଖ, ଏଇ ଗୋଲକର ଇଏ କ'ଣ? ବ୍ୟାସ। ତାହେଲେ ବ୍ୟାସ ପ୍ରଥମେ କେତେ ଦେଖିବା। ଦେଖ, ଏଇଠୁ ଏତିକି 20, ମାନେ ମିଡ୍ ପଏଣ୍ଟରୁ ବା କେନ୍ଦ୍ରରୁ ଇଏ ହେଉଛି 20 ସେଣ୍ଟିମିଟର। ତାହେଲେ ମିଡ୍ ପଏଣ୍ଟରୁ ଇଏ ବି କେତେ ହବ? 20 ସେଣ୍ଟିମିଟର ହବ। ମାନେ ଏଇ ଯୋଉ ଗୋଲକଟି ବାହାରିବ, ବୃହତ୍ତମ ଗୋଲକ, ତାର ବ୍ୟାସ ହବ 20 ସେଣ୍ଟିମିଟର। ଯଦି ବ୍ୟାସ 20 ସେଣ୍ଟିମିଟର ହେଲା, ବ୍ୟାସାର୍ଦ୍ଧ କ'ଣ ହବ? ବ୍ୟାସର ଅଧା ବା 20 by 2, that means 10 centimeter, that means 10 centimeter. ଇଏ ହେଉଛି ଅର୍ଦ୍ଧଗୋଲକ, ଇଏ ହେଉଛି ଗୋଲକ। ବର୍ତ୍ତମାନ କହିଲା ଯେ ଯଦି ଏ ଅର୍ଦ୍ଧ ଗୋଲକ ଭିତରୁ ଏଇ ଗୋଲକଟି ଆମେ କାଟିକି ନେଇଗଲେ, ତାହେଲେ ଅବଶିଷ୍ଟ କାଠ କେତିକି ବଳିବ ବା ତାର ଘନଫଳ କେତେ ହବ? ତ ପ୍ରଥମେ ଆମେ ଅର୍ଦ୍ଧ ଗୋଲକର ଘନଫଳ ବାହାର କରିଦେବା। ଅର୍ଦ୍ଧ ଗୋଲକର ଘନଫଳ କ'ଣ? ଆମେ ଜାଣିଛେ ଗୋଲକର ଘନଫଳ ହେଉଛି 4 by 3 pi r cube। ଅର୍ଦ୍ଧ ଗୋଲକର ଘନଫଳ କ'ଣ ହବ? 2 ବାଇ 3, ତାର ଅଧା, 2 by 3 pi r cube। So 2 by 3 ପାଇକୁ ଆମେ ପାଇ ରଖିବା। ଏଠି ପିଲାମାନେ ପାଇର ଭ୍ୟାଲ୍ୟୁ ଗିଭେନ୍ ଅଛି 3.14। Okay, r cube, r cube ମାନେ କେତେ? 20ର କ୍ୟୁବ୍। ଏତିକି ଆମେ ବାହାର କରିଦେଲେ। ନେକ୍ସଟ ଦେଖିବା ଯେ ଏଇ ଗୋଲକର ଘନଫଳ କେତେ ହବ। ତ ଆମେ ଜାଣିଛେ ଗୋଟେ ଗୋଲକର ଘନଫଳର ସୂତ୍ର କ'ଣ ନା 4 by 3 pi r cube, 4 by 3 pi r cube। So 4 by 3 ପାଇକୁ ପାଇ ରଖିବା, ଆର୍ କେତେ ଅଛି? 10, ତ 10ର କ୍ୟୁବ୍। ତ ଆମେ ଅର୍ଦ୍ଧ ଗୋଲକ ଭିତରୁ ଆମେ କ'ଣ ବାହାର କରିବା? ଗୋଲକ। ତାହେଲେ ଅବଶିଷ୍ଟ କେତେ ବଳିବ? ତାହେଲେ ଅବଶିଷ୍ଟ ଲେଖିବ ପିଲାମାନେ, ଅବଶିଷ୍ଟ କାଠର ଘନଫଳ ସମାନ ଚିହ୍ନ ଅର୍ଦ୍ଧଗୋଲକର ଘନଫଳ, କାହିଁକିନା ଅର୍ଦ୍ଧଗୋଲକର ଘନଫଳ ବଡ଼ ଅଛି, ତା ଭିତରୁ ଛୋଟ ଗୋଲକ ଆମେ ବାହାର କରିବା। ଦେଖ, ଅର୍ଦ୍ଧଗୋଲକର ଘନଫଳ କେତେ? 2 ବାଇ 3 ପାଇ 20ର କ୍ୟୁବ୍ ମାଇନସ୍ କେତେ ଅଛି? 4 ବାଇ 3 ପାଇ 10ର କ୍ୟୁବ୍। ଓକେ, ସୋ କମନ୍ ଯାହା ଅଛି ନବ, ନେଇ ସାରିଲା ପରେ ତମର ଫାଇନାଲି ଉତ୍ତର ବାହାରିବ 125। ଦେଖ, ମୁଁ ଟିକେ ଷ୍ଟେପ୍ କରିଦେଉଛି, କାଳେ କନଫ୍ୟୁଜନ୍ ହେବ। ଦେଖ, ଏଠି 2 ବାଇ 3 ପାଇ ଅଛି, ମୁଁ ଲେଖିଦେଉଛି ଆଉ ଗୋଟେ ଷ୍ଟେପ୍, ଜାଣିପାରିବ। 2 ବାଇ 3 ପାଇ 20ର କ୍ୟୁବ୍ ଅଛି। ଏଇ ଯେଉଁ 4 ବାଇ 3 ଅଛି, ମୁଁ ଆକୁ ଲେଖିପାରିବି 2 ଗୁଣନ 2 ବାଇ 2 ବାଇ 3 ପାଇ ଇଣ୍ଟୁ 10 କ୍ୟୁବ୍। ବର୍ତ୍ତମାନ ଦେଖ, ଉଭୟ ପାର୍ଶ୍ୱରେ 2 by 3 pi, 2 by 3 pi ଅଛି। ତ ମୁଁ କ'ଣ କରିବି? 2 by 3 pi common ନେଲେ ରହିବ କ'ଣ? 20ର କ୍ୟୁବ୍ ମାଇନସ୍ କ'ଣ? 2 ଇଣ୍ଟୁ 10ର କ୍ୟୁବ୍, 2 ଇଣ୍ଟୁ 10ର କ୍ୟୁବ୍। ତାହେଲେ ବର୍ତ୍ତମାନ କ'ଣ ହେବ ଦେଖିବା। ସୋ 2 ବାଇ 3 ପାଇ 20ର କ୍ୟୁବ୍ କେତେ? ଦେଖ, 2ର କ୍ୟୁବ୍ ହେଉଛି 2 ଦୁଗୁଣେ 4, ଦୁଗୁଣେ 8, ଗୋଟେ ଶୂନ ଅଛି, ତ ଟୋଟାଲ ଆମର 3 ଜିରୋସ୍ ଆସିଯିବ। ତାପରେ 2 ଇଣ୍ଟୁ 10ର କ୍ୟୁବ୍ ଅଛି, 1ର କ୍ୟୁବ୍ 1, ଗୋଟେ ଜିରୋରେ କ୍ୟୁବ୍ ଥିଲେ ତିନିଟା ଜିରୋ। ଓକେ, ଏତିକି ଆସିଗଲା। ବର୍ତ୍ତମାନ କ'ଣ କରିବା ଦେଖ। ସୋ ଇଏ ଆସିବ କେତେ? 2 by 3 pi 8000, 2 into 1000, 2000। ତ 8000 minus 2000, that is 6000। ତ 3 ଦୁଗୁଣେ 6, 2000 କଟିଗଲା। ସୋ 2000 ଇଣ୍ଟୁ 2, 4000। ତ କେତେ ଆସିଲା? 4000 ପାଇ, 4000 ପାଇ। ତ 4000 ଇଣ୍ଟୁ ପାଇର ଭ୍ୟାଲୁ କେତେ? 3.14। ଯୋଉଟା ଗିଭେନ୍ ଦେଇଥିବ question, according to the question you have to put the Value of pi. So 4000 into 3.14, that is 12560 ଘନ ସେଣ୍ଟିମିଟର। ଇଏ ହବ ଆମର ଉତ୍ତର। କ୍ୱେଶ୍ଚିନ୍ ପିଲାମାନେ ଡିଫିକଲ୍ଟ ନାହିଁ, କିନ୍ତୁ କିଛିଟା ହିଣ୍ଟ ଜାଣିବାକୁ ପଡ଼ିବ। ଯେମିତିକି ଏଠି ତମେ ହିଣ୍ଟ ଗୋଟେ ଜାଣିଲ ଯେ ୟାର ବ୍ୟାସାର୍ଦ୍ଧ ଯାହା, ଏଇ ୟାର ମଧ୍ୟ ବ୍ୟାସାର୍ଦ୍ଧ ସେଇ ସମାନ ହିଁ। ନାଇଁ, ୟାର ବ୍ୟାସାର୍ଦ୍ଧ 20 cm ୟାର ବ୍ୟାସ ସହିତ ସମାନ। ସୋ ଏମିତି କେତେଟା ଯେଉଁ ଟ୍ରିକ୍ ଅଛି ବା ହିଣ୍ଟ ଗୁଡ଼ାକ ଅଛି, ସେଟାକୁ ବାରମ୍ବାର ପ୍ରାକ୍ଟିସ୍ କଲେ ମନେ ରହିଯିବ। ତ I Hope ସମସ୍ତଙ୍କର କ୍ଲିୟର ଥିବ। ବର୍ତ୍ତମାନ ଆମର ଗୋଲକର ସମସ୍ତ ସୂତ୍ର ତା ସହିତ ଉଦାହରଣ ଆମେ ସାରିଦେଲେ। ଆମେ ବର୍ତ୍ତମାନ ଦେଖିବା ଅନୁଶୀଳନୀ 5F, ଯୋଉଟାକି ନେକ୍ସଟ କ୍ଲାସରେ। ତ ବାସ୍ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବ। So thank you so much for watching this video. Take care and bye bye.